ଢେଙ୍କାନାଳ ବିଧାନସଭା ଆଉ ଲୋକସଭା କ୍ଷେତ୍ର ପାଇଁ ନାମାଙ୍କନ ଭରିବେ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ ଓ ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ। ସହରର ବାଜିଚୌକି ଛକଠାରୁ ଏକ ବିରାଟ ଶୋଭାଯାତ୍ରା କରି ନାମାଙ୍କନ କରିବା ପାଇଁ ଆସିଛନ୍ତି ଦୁଇ ଲଢୁଆ ନେତା। ପାଖାପାଖି 10,000 ଲୋକଙ୍କ ସମାଗମରେ ଏକ ବିରାଟ ଶୋଭାଯାତ୍ରା ଆୟୋଜିତ ହୋଇଛି। ତେବେ ଉଭୟ ଆଜି ନାମାଙ୍କନ ଫେରିବେ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଶୋଭାଯାତ୍ରା ମଧ୍ୟ ଆରମ୍ଭ ହୋଇଯାଇଛି। ବହୁ ସଂଖ୍ୟାରେ ସମର୍ଥକ ମଧ୍ୟ ତାଙ୍କ ସହିତ ଅଛନ୍ତି। ସୁଧୀର କୁମାର ସାମଲ ଓ ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ ସହରର ବାଜିଚୌକି ଛକଠାରୁ ଏକ ବିରାଟ ଶୋଭାଯାତ୍ରା କରି ବାହାରିଛନ୍ତି। ନାମାଙ୍କନ ଭରିବେ ଏ ଲଢୁଆ ନେତା। ପାଖାପାଖି 10,000 ଲୋକଙ୍କ ସମାଗମରେ ବିରାଟ ଶୋଭାଯାତ୍ରା ଆୟୋଜିତ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସତ୍ୟସ୍ୱରୂପ। ସତ୍ୟସ୍ୱରୂପ, ଉଭୟ ଆଜି ନାମାଙ୍କନ ଭରିବେ, ସୁଧୀର କୁମାର ସାମଲ, ଅବିନାଶ ମଧ୍ୟ। କିଭଳି ଭାବେ ଦେଖୁଛନ୍ତି ଶୋଭାଯାତ୍ରା ଆଉ କେତେ ସମୟ ପରେ ସେମାନେ ନାମାଙ୍କନ ଭରିବେ?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ନାମାଙ୍କନ ବର୍ତ୍ତମାନ ଭରା ଚାଲିଛି। ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖେଇବୁ ଜିଲ୍ଲାପାଳଙ୍କ ପାଖରେ, କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବା ପାଇଁ। ବର୍ତ୍ତମାନ ନାମାଙ୍କନ ବର୍ତ୍ତମାନ ଭରୁଛନ୍ତି ଲୋକସଭା ପ୍ରାର୍ଥୀ ଯିଏ ସେ ବର୍ତ୍ତମାନ ଅବିନାଶ ସାମଲ, ସେ ବର୍ତ୍ତମାନ ନାମାଙ୍କନ ଭରୁଛନ୍ତି। ଆମେ ସିଧାସଳଖ କହିପାରିବା ଜିଲ୍ଲାପାଳ ନାମାଙ୍କନ ବର୍ତ୍ତମାନ ନେଉଛନ୍ତି, ତାଙ୍କର କାଗଜପତ୍ର ଗୁଡ଼ିକ ଯାଞ୍ଚ କରାଯାଉଛି। କିଛି ପ୍ରତିକ୍ରିୟା ନେବା, ନାମାଙ୍କନ ତ ଭରା ହେଉଛି, କିଛି ପ୍ରତିକ୍ରିୟା ନେବା। ଗଙ୍ଗାଧର ସାମଲ ଅଛନ୍ତି, ବିଶିଷ୍ଟ ସମାଜସେବୀ ଅଛନ୍ତି, ଯେଉଁ ସେ ଅଞ୍ଚଳ ଗୁଡ଼ିକର ଢେଙ୍କାନାଳ ଅଞ୍ଚଳ ଗୁଡ଼ିକର ଶ୍ରମିକ ନେତା ଅଛନ୍ତି। ସାର୍, କ'ଣ କହିବେ? ଅବିନାଶ ସାମଲ ଗୋଟେ ପଟେ ଆପଣଙ୍କ ପୁଅ, ଆଉ ଗୋଟିଏ ପଟେ ଆପଣ ତାଙ୍କୁ ନେତା କରି ଛିଡ଼ା କରିଛନ୍ତି, ଯେଉଁ ସବୁ ସମସ୍ୟା ଗୁଡ଼ିକ ଥିଲା ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ଦୂର କରିବା ପାଇଁ।
ଆଜି ଆମର ଯେଉଁ ନାମାଙ୍କନ ପତ୍ର ଦାଖଲ କରାହେଉଛି ଢେଙ୍କାନାଳ ଜିଲ୍ଲାରେ, ଦୁଇ ଜଣ ଯାକ ପ୍ରାର୍ଥୀ, ଆମର ବିଧାନସଭା ପ୍ରାର୍ଥୀ ଶ୍ରୀ ସୁଧୀର କୁମାର ସାମଲ ଏବଂ ଆମର ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ଦୁଇ ଜଣ ଯାକର ଆଜି ନାମାଙ୍କନ ପତ୍ର ଦାଖଲ କରାହେଉଛି। ଏ ଯେଉଁ ଜନସମୁଦ୍ର ଆଜି ଆପଣ ଦେଖୁଛନ୍ତି, 25ରୁ 27 ହଜାର ଲୋକ ଆସିଛନ୍ତି, ସ୍ୱଇଚ୍ଛାରେ ଆସିଛନ୍ତି, ଯେଉଁମାନେ ଆମର ପ୍ରିୟ ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ବିଜେଡ଼ି ଦଳକୁ ଭଲ ପାଉଛନ୍ତି। ଆଉ ଥରେ ଷଷ୍ଠ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜିର ଇଏ 27-28 ହଜାରର ଜନସମୁଦ୍ର, ଏଥିରେ ଯେଉଁ ବ୍ୟବସ୍ଥା ହେଇଛି, ଏଇଟା ବୋଧେ ଢେଙ୍କାନାଳରେ ପ୍ରଥମ ହେବ। ପାଣିର ବ୍ୟବସ୍ଥା ହେଇଛି, ପିଇବା ପାଇଁ ହେଇଛି। ଯେଉଁ ରୌଦ୍ରତାପ ହେଉଛି, 43 ଡିଗ୍ରୀ 44 ଡିଗ୍ରୀ ହେଉଛି, ତା ପାଇଁ ମଧ୍ୟ ୱାଟର ସ୍ପ୍ରିଙ୍କଲର ବ୍ୟବସ୍ଥା ହେଇଛି ଏବଂ ପାଣି ଯେଉଁ ଅଛି, କୋଲ୍ଡ ଡ୍ରିଙ୍କଠୁ ଆରମ୍ଭ କରି ଥଣ୍ଡାଠୁ ଆରମ୍ଭ କରି ଥଣ୍ଡା ପାନୀୟଠୁ ଆରମ୍ଭ କରି ତାର ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁ ଅତି ମୁଁ କହିବି ଯେ ସିଷ୍ଟମେଟିକ୍ ଭାବରେ।
ଦେଖନ୍ତୁ, ସିଷ୍ଟମେଟିକ୍ ଭାବରେ ଲୋକଙ୍କ ପାଇଁ ହିଁ ଯେତେବେଳେ ଲୋକମାନେ ହିଁ ଯେତେବେଳେ ଭଲ ପାଇକି ରାଲିକୁ ଆସୁଛନ୍ତି, ସିଧାସଳଖ ନିଶ୍ଚିତ ଭାବରେ ତାଙ୍କ ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ତିନିଟା ବ୍ୟବହାର କରାଯାଇଥିଲା, ପାଣି ପାଇଁ ବ୍ୟବସ୍ଥା କରାଯାଇଥିଲା। ଇଏ ହେଉଛି ବିଜେଡ଼ିର ପ୍ରଚାର। ସିଧାସଳଖ ଆମେ ଯଦି କହିପାରିବା, ବିଧାୟକ ସୁଧୀର କୁମାର ସାମଲ ମଧ୍ୟ ଅଛନ୍ତି, ତାଙ୍କ ପୁତୁରା ଯିଏ ସିଧାସଳଖ ଅବିନାଶ ସାମଲ ବର୍ତ୍ତମାନ ଲୋକସଭା ପ୍ରାର୍ଥୀ ହେଇଛନ୍ତି, ତାଙ୍କର ନୋମିନେସନ୍ ଶେଷ କରି ସେ ବର୍ତ୍ତମାନ ତାଙ୍କ ସହିତ ଛିଡ଼ା ହେଇଛନ୍ତି। କାହିଁକିନା ଅବିନାଶ ସାମଲ, ଗୋଟିଏ କଥା କହିବି, ଅବିନାଶ ସାମଲ କହିଲେ ଦାଦା ନ ଆସିଲେ ମୁଁ ନୋମିନେସନ୍ କରିବିନି। ଇଏ ହେଉଛି ତାଙ୍କ ଭଲ ପାଇବା। ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଆଜି ଆପଣ ନୋମିନେସନ୍ କଲେ, ସାଂସଦ ପ୍ରାର୍ଥୀ ନୋମିନେସନ୍ କଲେ, କିପରି ଦେଖୁଛନ୍ତି ନିର୍ବାଚନ ଆଗକୁ ବୈତରଣୀ ପାର ହେବେ?
ଆଜି ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ବି ନୋମିନେସନ୍ କରିଛନ୍ତି କଲେକ୍ଟରଙ୍କ ପାଖରେ। ମୁଁ ସବ୍ କଲେକ୍ଟରଙ୍କ ପାଖରେ ନୋମିନେସନ୍ ଫାଇଲ୍ କରିସାରିଛି। ଆଜି ଯେଉଁ ଭଲ ପାଇବା ଢେଙ୍କାନାଳ ସାଂସଦୀୟ କ୍ଷେତ୍ର ଲୋକଙ୍କର ଥିଲା, ତାଙ୍କରି ପରିପ୍ରକାଶ ହେଇଛି ଏବଂ ବିଧାୟକ ହିସାବରେ ଯାହା ମୋତେ ଲୋକଙ୍କର ସ୍ନେହ ଶ୍ରଦ୍ଧା, ଆଜି ଆମେ ଯେଉଁ ଜନସମୁଦ୍ର ଦେଖିଲୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସହିତ ସେଣ୍ଟିମେଣ୍ଟ ଇମୋସନରେ ସାମିଲ ହେଇସାରିଛନ୍ତି। ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ, ଆମ ସାଂସଦୀୟ କ୍ଷେତ୍ର ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ହିସାବରେ ମୁଁ ଆଜି ଯାହା ଦେଖିଲି, ମାନେ ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ପ୍ରକାର ସମସ୍ତ ମାନେ କର୍ମକର୍ତ୍ତା ଆସି ଆମକୁ ଆଜି ଆଶୀର୍ବାଦ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଅଛି, ଟ୍ରାନ୍ସଫର୍ମେସନ୍ ୱେରେ ଯେଉଁ ବିକାଶ କାର୍ଯ୍ୟକ୍ରମ ହେଇଛି, 2000 ମସିହାର ଓଡ଼ିଶା, 2024 ମସିହାର ଓଡ଼ିଶା ସ୍ୱର୍ଗ ଆଉ ନର୍କର ତଫାତ ହେଇଯାଇଛି। ଏବଂ ଆଜିକା ଦିନରେ ଲୋକମାନେ ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ଯାହା ଆଶା ଭରସା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ହିଁ ଦେଉଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକ କିଭଳି ଭାବରେ ଭଲରେ ରହିବେ, ଭଲରେ ବଞ୍ଚିବେ ଏବଂ ସବୁ ମୌଳିକ ସମସ୍ୟା କିଭଳି ଭାବରେ ଭଲରେ ପାଇପାରିବେ, ଏ କାର୍ଯ୍ୟକ୍ରମ କରିଛନ୍ତି, ଯାହାର ପ୍ରତିଫଳନ ଆଜି ଆମେ ଦେଖିଲୁ, ହଜାର ହଜାର ଲୋକଙ୍କର ପ୍ରତିଫଳନ ଦେଖିଲୁ। ଏବଂ ନିଶ୍ଚିତ ଭାବରେ ଦୁଇଟି ଶଙ୍ଖରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ମୁଁ ଅପିଲ କରିବି। ସାଂସଦ କ୍ଷେତ୍ର ଡକ୍ଟର ଅବିନାଶ ସାମଲଙ୍କୁ ଶଙ୍ଖ ଚିହ୍ନରେ, ମୋତେ ବିଧାୟକ ହିସାବରେ ଶଙ୍ଖ ଚିହ୍ନ ମୋହର ମାରି ଜୟଯୁକ୍ତ କରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଇଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବର୍ତ୍ତମାନ ବାହାରୁଛନ୍ତି ନାମାଙ୍କନ ପତ୍ର ଦାଖଲ କରିକି। ଇଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି, ଯାହାକି ସିଧାସଳଖ ଦାଖଲ କରୁଛନ୍ତି। ଯିବା, ଜଗଦୀଶ ସାମଲ ଆମ ସହିତ ଅଛନ୍ତି, ତାଙ୍କ ପ୍ରତି ଆଲୋଚନା କରିବା। କ'ଣ କହିବେ, ଏ ଯେଉଁ ଆଜିର ଯେଉଁ ପ୍ରଚାର ହେଲା, କିପରି ଦେଖୁଛନ୍ତି ତାକୁ?
ସମସ୍ତଙ୍କୁ ନମସ୍କାର।
ଆମ ପ୍ରଚାରରେ ଆପଣ ଦେଖିପାରୁଥିବେ, ଆମର ବହୁତ ଲୋକ ଆସିଛନ୍ତି, ହଜାର ହଜାର ଲୋକ ଆସିଛନ୍ତି। ସେଇଟା ଆମର ଜଣାପଡ଼ୁଛି ଆମ ଭଲ ପାଇବା, ଆମର ମୋ ବାପା ପ୍ରତି, ମୋ ଭାଇ ପ୍ରତି ଭଲ ପାଇବା ଲୋକମାନଙ୍କର। ବହୁତ ଖରାରେ ଆସିଛନ୍ତି, ଦୂର ଦୂର ଆସିଛନ୍ତି, ଗନ୍ଦିଆରୁ, ସଦରରୁ, ମ୍ୟୁନିସିପାଲିଟି ଲୋକ ମିଶିକିନା ଆସିଛନ୍ତି। ଏଇଟା ଆମର ଗୋଟେ ଶୁଭ ସଂଖ୍ୟା ଅଛି କି ଆସନ୍ତା 25 ମେରେ ଯେମିତି ଶଙ୍ଖ ଉଡ଼ି ଉଡ଼ି ଆସିବ, ଆଉ ନିଶ୍ଚୟ ଆସିବ। ଯେଉଁଟା ଶଙ୍ଖରେ ଜୟଯୁକ୍ତ ହେଇକିନି ନିଶ୍ଚୟ ଜିତିବେ ଆମର ବିଧାୟକ ସୁଧୀର କୁମାର ସାମଲ ଆଉ ଭାଇ ଏମପି କ୍ୟାଣ୍ଡିଡେଟ୍ ଆମର ଅବିନାଶ ସାମଲ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ବିଜେପିର ନାମାଙ୍କନ ପତ୍ର ମଧ୍ୟ ହେବ। ବିଜେପିର କୃଷ୍ଣଚନ୍ଦ୍ର ପାତ୍ର ଯିଏ ବି ବର୍ତ୍ତମାନ ଗତକାଲି ନୋମିନେସନ୍ କରିଥିଲେ, ଆଜି ରୁଦ୍ରନାରାୟଣ ପାଣି ଯିଏ ସାଂସଦ ପ୍ରାର୍ଥୀ ନୋମିନେସନ୍ କରିବେ। ଏଇ ଯେଉଁ ପରିସର ଦେଖୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏ ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଏବଂ ବାହାରେ ଯେଉଁ ଲୋକ ସମସ୍ତେ ଅଛନ୍ତି, ସିଧାସଳଖ ଆପଣମାନେ ଦେଖୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଇଏ ଚିତ୍ର ହେଉଛି, ଇଏ ନୋମିନେସନ୍ ଚିତ୍ର ହେଉଛି। ଇଏ ନୋମିନେସନ୍ ଗୋଟିଏ ପରେ ଗୋଟିଏ ଜଣେ ଯାଇକି ନୋମିନେସନ୍ କରୁଛନ୍ତି। ଏବଂ ବିଶେଷ କରି ଦେଖିବା ଯଦି ଅବିନାଶ ସାମଲ ଟିକେ ପ୍ରତିକ୍ରିୟା ନେବା, ଅବିନାଶ ସାମଲ ମଧ୍ୟ ଅଛନ୍ତି, ଟିକେ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବା। ସାର୍, କ'ଣ କହିବେ ଆଜିର ଯେଉଁ ପ୍ରତିକ୍ରିୟା? ନିଶ୍ଚିତ ଭାବରେ ନେବା ଆମେ ପ୍ରତିକ୍ରିୟା, ଟିକେ ଚେଷ୍ଟା କରିବା ନେବା ପାଇଁ ଭିତରକୁ, କାହିଁକିନା ଆଜି ଯଦି କହିବା କଂଗ୍ରେସ, ବିଜେପି, ବିଜେଡି ପକ୍ଷରୁ ମଧ୍ୟ ନାମାଙ୍କନ ଭରା ହେଉଛି। କ'ଣ କହିବେ ସାର୍, ଆପଣ ତ ଥିଲେ, କେମିତି ଦେଖୁଛନ୍ତି ଏ ନିର୍ବାଚନକୁ?
ଦେଖନ୍ତୁ, ଯେଉଁ ଲୋକ ସମୁଦ୍ର ଏଠି ଆଜିର ଯେଉଁ
ନିହାତି ଭାବରେ।